ମଝି ଦାଣ୍ଡରେ ମହାଭାରତ। ଦୁଇ ଛୁଆଙ୍କୁ ଧରି ଦାଣ୍ଡରେ ଦୁଇ ବୋହୂ। ଶାଶୁ କହୁଛି ମୋ ଘରୁ ଗେଟ୍ ଆଉଟ୍। ବ୍ରହ୍ମପୁର ବ୍ରହ୍ମାନଗର ପରେ ଏବେ ମାର୍ଥା ସାହି। ଶାଶୁ, ନଣନ୍ଦ ଓ ବୋହୁ କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବ୍ରହ୍ମପୁର ବ୍ରହ୍ମାନଗର ଅଞ୍ଚଳ ପରେ ଏବେ ମାର୍ଥା ସାହିରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଜଣେ ନୁହେଁ, ନ୍ୟାୟ ଭିକ୍ଷା କରୁଛନ୍ତି ଦୁଇ ଦୁଇ ଜଣ ବୋହୂ। ଶାଶୁଘର ଲୋକେ ନିର୍ଯ୍ୟାତନା ଦେଉଥିବା ଅଭିଯୋଗ କରି ଶ୍ୱଶୁର ଘର ଆଗରେ ଧାରଣା ଦେଇଛନ୍ତି ଏହି ଦୁଇ ବୋହୂ। ବଡ଼ କଥା ହେଉଛି, ଦୁଇ ଭଉଣୀ ଗୋଟିଏ ପରିବାରକୁ ବାହା ହୋଇ ଆସି ଦୁଇ ଯା ହୋଇଛନ୍ତି। ସେମାନଙ୍କର ଗୋଟିଏ ଲେଖାଏଁ ସନ୍ତାନ ବି ରହିଛି। ତେବେ ପାରିବାରିକ କଳହ ଓ ନିର୍ଯାତନା ଅଭିଯୋଗ ଆଣି ସେମାନେ ଏବେ ଶାଶୁଘର ସାମ୍ନାରେ ଧାରଣାରେ ବସିଛନ୍ତି।
ଘଟଣା 5 ବର୍ଷ ହେଲା ବାହାରିଲି। ଆଗେ ତ ଯେତିକି ବାଡ଼ା ମାରା କରି ସୁନା ରୂପା ସବୁ ସରେଇ ଦେଲେ। ଏବେ 5-7 ଦିନ ତଳେ ମୋ ଶଙ୍କି ଧରିକିରି ମୋତେ ଦୌଡ଼ି ଦେଇଥିଲେ, ଚିହ୍ନ ବି ଅଛି। ଏବେ କାଲି ମୋ ପୁତୁରା ଗୋଟେ ମାଛ ପିସ୍ଟି ଖାଇଦେଲା। ତାଙ୍କ ଝିଅ ଆସିଥିଲା, କହିଦେଲା ମୁଁ ଗରମରେ ରହୁଛି ସେଠି, ଆଙ୍କିର ମାର୍ବଲର ଘର ଅଛନ୍ତି। କହିଦେଲା ମୋ ଝିଅ ଘର ଟେକିଛି, ସେ ଘରେ ରହିବ, ତମେ ଝିଅ ତମ ବାପା ଘରୁ ଯେବେ ମନ ପଡୁଥିବ ଆଉଥିବ, ବୁଲିକି ପଳଉଥିବ। ହେଲେ ଆମେ କେମିତି ଯିବୁ?
ଦି ଯା ହେଇଥିଲୁ। ସେମାନଙ୍କର ଝିଅ ପାଇଁ ବୋଲି ସବୁବେଳେ ପ୍ରୋବ୍ଲେମ୍ ହେଉଛି। ମୋର ପଇସା ପାଇଁ ବୋଲି ଲକ୍ଷେ ଟଙ୍କା ଯୌତୁକ ଆଣ ବୋଲି ପ୍ରୋବ୍ଲେମ୍ ସେଇଟା। ଏବେ କାଲି ରାତିରେ ମାଛ ପାଇଁ ବୋଲି ମାଡ଼ଗୋଳ। ତାଙ୍କ ଝିଅର ପୁଅ ଆସିଥିଲା, ମୁଁ ଆ ପାଇଁ ମାଛ କଟି ରଖିଦେଲି, ସିଏ ଖୋଇଲା ବେଳୁ ନଥିଲା। ସେଇଟାକୁ ନେଇ କାଲି ସନ୍ଧ୍ୟାବେଳୁ ଆମ ସହିତ ମାଡ଼ ଲାଗିଛନ୍ତି। ଲାଗିକିରି ରାତି ସାରା ବାଡ଼େଇଛନ୍ତି। ଏବେ କହୁଛନ୍ତି ନା କ'ଣ, ତାଙ୍କର ଗୋଟେ ଲକ୍ଷ୍ୟ ହେଲା ଯେ ତମେ ଯାଅ, କୁଆଡ଼େ ଯାଉଛ ଯାଅ, ମୋ ଝିଅ ଏ ଘରେ ରଖ।
ଦୁଇ ବୋହୂଙ୍କ ଅଭିଯୋଗ ତ ଶୁଣିଲେ, ଏପଟେ ଶାଶୁଙ୍କ କହିବା କଥା କିନ୍ତୁ ଭିନ୍ନ। 3 ବର୍ଷ ହେଲାଣି ବାହାଘର ହେଲାଣି ଯେ ଏ ଦୁହେଁ ମୋ ପୁଅକୁ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି, ମୋତେ ବି କରୁଛନ୍ତି। ଲଜ୍ଜାରେ ମୋ ଦୁଇ ପୁଅ କୁଆଡ଼େ ପଳାଇଲେଣି।
ବୋଲୁ କାହିଁକି ମାମା ଗାଳି କରୁଛି ବା ମତେ ବୋଲିକିରି ମୋ ପୁଅ ମୋ ପାଖକୁ ଧାଇଁ ଦେଇଗଲା। ମୁଁ କହିଲି କ'ଣ ହେଲା ଲୋ? ନାଇଁ ଆମେ ଗାଁକୁ ଯିବୁ। ମୁଁ କହିଲି ମତେ ପଦୁଡ଼ି ପଚାରିଲୁନୁ, ତୁ ଗାଁକୁ ପଳେଇଥା, ତୁ କିଏ ଲୋ, ତୁ ତତେ ପଚାରୁ, ମୁଁ ରହିବାର ନାହିଁ, ମୁଁ ଯାଉଛି ବୋଲେ ସେ ଲୁଗା ପାଲଟିକି ବଇଛନ୍ତି। ସେତିକି କଥା ଆଜ୍ଞା, ଆଉ କିଛି ନାହିଁ। ତାପରେ ତାକେ ପିଣ୍ଡାକୁ ଆଇକିରି ଖାଲି ଗାଳି ଏକା କରୁଛନ୍ତି। ଗାଳିରେ ମୁଁ ଲଜ୍ଜାରେ କୁଆଡ଼େ ପଳେଇଲି।
ତେବେ ଘର ଭିତରେ ଶାଶୁ ବୋହୂ କଳି ଏକ ସାଧାରଣ କଥା, ତାହା ସମସ୍ତେ ଜାଣନ୍ତି। କିନ୍ତୁ ଏସବୁ କଥାରେ ଛୋଟ ଛୁଆଙ୍କୁ ଧରି ବାହାରେ ବସିବା ସମାଜ ଏବଂ ଏ ଛୋଟ ଛୋଟ ପିଲାଙ୍କ ଉପରେ କି ପ୍ରଭାବ ପକାଇବ ତାହା ଭାବିବାର କଥା ନିଶ୍ଚିତ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।